Hi friends, welcome to Study Spandan. ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ କଥାର ଆଧୁନିକ ଭାଗର ପୃଷ୍ଠଭୂମି ଦେଖିଥିଲେ। ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ କିଭଳି କର୍ମବୀର ଗୌରୀଶଙ୍କର ରାୟଙ୍କର ପ୍ରକାଶିତ ଓ ସମ୍ପାଦିତ ଉତ୍କଳ ଦୀପିକା ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ବାଦନ କରିଥିଲା। ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା, ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ବିଭିନ୍ନ ପର୍ବ କଥା ଆଲୋଚନା କରିବା, ବିଶେଷ କରି ଆଧୁନିକ ଯୁଗର ଆଦି ପର୍ବ, ଯାହାକୁ ରାଧାନାଥ ଯୁଗ ବୋଲି କୁହାଯାଏ, ସେ ଯୁଗ କଥା ଦେଖିବା ଏବଂ ସୁପର ଟ୍ରିକ୍ ମାଧ୍ୟମରେ ଆମେ ଏହାକୁ ଏଭଳି ପଢ଼ିବା ଯେମିତି ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଆସିବ ନା, ପ୍ରଶ୍ନପତ୍ର ଦେଖୁ ଦେଖୁ ଆମ ପାଟିରୁ ନୁହେଁ, ହାତରୁ ଆପେ ଆପେ ଝରି ପଡ଼ିବ ଉତ୍ତର। ହଁ ସାଙ୍ଗମାନେ, କବିବର ରାଧାନାଥ ରାୟଙ୍କ ଠାରୁ ଆରମ୍ଭ କରି ତାଙ୍କ ଶିଷ୍ୟ ମଧୁସୂଦନ ରାଓ ଏବଂ ଫକୀରମୋହନ ସେନାପତି ତଥା ଆମ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନ ଦାସଙ୍କର, କୁଳବୃଦ୍ଧ ମଧୁସୂଦନ ଦାସଙ୍କର ସାହିତ୍ୟିକ ସୃଷ୍ଟି ସମ୍ଭାର ଗୁଡ଼ିକୁ, ସାହିତ୍ୟିକ କୃତି ଗୁଡ଼ିକୁ ଟ୍ରିକ୍ ମାଧ୍ୟମରେ ଅତି ସହଜରେ ମନେ ରଖିବା, ମସ୍ତିଷ୍କକୁ ହାଲକା ରଖିବାର ପ୍ରୟାସ କରିବା। ତେବେ ଆଉ ଡେରି କରିବା କାହିଁକି ସାଙ୍ଗମାନେ? ଚାଲନ୍ତୁ ଆଜିର ପାଠ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ କଥା, ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ନିହାତି ସେୟାର କରିଦେବେ। ଆମ ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିଲେ ନା ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଠ। ଦେଖିବା ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଯାହାକୁ ଆମେ କହେ ରାଧାନାଥ ଯୁଗ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଯେଉଁ ସାହିତ୍ୟିକ ରହିଲେ ତାଙ୍କର ସାହିତ୍ୟିକ କୃତି ଗୁଡ଼ିକୁ ଦେଖିବା ଟ୍ରିକ୍ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆମେ ବୁଝି ନେବା ଆଧୁନିକ ଓଡ଼ିଆ ସାହିତ୍ୟର ବିଭିନ୍ନ ପର୍ବ ଗୁଡ଼ିକୁ ବା ବିଭିନ୍ନ ଯୁଗ ଗୁଡ଼ିକୁ। ଦେଖନ୍ତୁ ସାଙ୍ଗମାନେ, ଆଧୁନିକ ଓଡ଼ିଆ ସାହିତ୍ୟ ଯାହା 1870 ମସିହା ପରଠାରୁ ବିକାଶ ଲାଭ କରିଛି, ମାନେ 1870 ମସିହା ପରଠାରୁ କ୍ରମ ବିକାଶ ପଥରେ ଆଗେଇ ଆସିଛି ଏବଂ ବିଭିନ୍ନ ସମୟର ରୁଚି ଅନୁସାରେ ତାର ମଧ୍ୟ ନବକଳେବର ପାଲଟିଛି ନା ନାଇଁ? ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ଏଇ ନିମ୍ନୋକ୍ତ ପ୍ରକାରରେ ବା ଏଇଭଳି ଭାବରେ ଆମେ ବିଚାର କରିପାରିବା। ତେଣୁ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ରାଧାନାଥ ଯୁଗ ଆମର ଆରମ୍ଭ ହେଲା 1870 ମସିହା ପରଠାରୁ, 1870 ମସିହାରୁ 1920, ଯାହାକୁ ଆମେ ଆଧୁନିକ ଯୁଗର ଆଦି ପର୍ବ ବୋଲି କହିବା ବା ଯାହାକୁ ରାଧାନାଥ ଯୁଗ ମଧ୍ୟ କୁହାଯାଏ। ତେଣୁ ଯେଉଁ ଯୁଗରେ ଆପଣା ସାହିତ୍ୟର ଅସ୍ତିତ୍ୱ ଜାହିର କରିବା ପାଇଁ କାୟ ମନ ବାକ୍ୟରେ ଓଡ଼ିଆ ପୁଅ ସଚେଷ୍ଟ ହୋଇ ଉଠିଥିଲା। ଏଇ ପର୍ବରେ ଦେଖିବା ଯଦି କାହାକୁ କହିଲେ ଆମେ କାହାକୁ ପାଇବା ନା, ରାଧାନାଥଙ୍କ ଠାରୁ ଆରମ୍ଭ କରି ଫକୀରମୋହନ ସେନାପତି, ଭକ୍ତ ମଧୁସୂଦନ ରାଓ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଏଇଭଳି ଭାବରେ ଅନ୍ୟାନ୍ୟ ଯେଉଁ ସାହିତ୍ୟିକମାନେ ରହିଲେ ସଦର୍ପେ ଦଣ୍ଡାୟମାନ ହୋଇ ଭେଟିଦେଲେ ଅନେକ ସାହିତ୍ୟିକ କୃତି। ଦେଖିବା କିଭଳି ନବଜୀବନ ଲାଭ କଲା ଓଡ଼ିଆ ସାହିତ୍ୟ। ଓଡ଼ିଆ ସାହିତ୍ୟ ଖାଲି ପୁନର୍ଜୀବିତ ହେଲା ନାହିଁ ସାଙ୍ଗମାନେ, ତା ନୁହେଁ, ନୂତନତାର ସୌଷ୍ଠବ୍ୟ ଓ ପରିପାଟୀ ଓଡ଼ିଆ ସାହିତ୍ୟକୁ ଆଧୁନିକତାର ନବନିର୍ମାଣରେ ବିଭୂଷିତ କରିଦେଲା। ସେ କଥା ମଧ୍ୟ ଆମେ ଆଲୋଚନା କରିବା। ରାଧାନାଥ ଯୁଗର କବିମାନଙ୍କୁ ବା ସାହିତ୍ୟିକମାନଙ୍କୁ ଚିହ୍ନିବା ଗୋଟି ଗୋଟି ଟ୍ରିକ୍ ମାଧ୍ୟମରେ ସାଙ୍ଗମାନେ, ବିଷୟ ମାନେ ଟ୍ରିକ୍ ମାଧ୍ୟମରେ ଆମେ କିଭଳି ମନେ ରଖିବା ସେ କ'ଣ କ'ଣ ଲେଖିଦେଇ ଯାଇଛନ୍ତି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ରାଧାନାଥ ଯୁଗର ଗୋଧୂଳି ଲଗ୍ନରେ, ରାଧାନାଥ ଯୁଗ ସରିନାହିଁ, ସେଇ ଗୋଧୂଳି ଲଗ୍ନରେ ସତ୍ୟବାଦୀ ପର୍ବ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, 1909 ମସିହାଠୁ ଆରମ୍ଭ ହୋଇଛି 1925 ମସିହା ଯାଏଁ। ତାକୁ କିପରି ମନେ ରଖିବେ କହିଲେ, ରାଧାନାଥ ରାୟଙ୍କର ମୃତ୍ୟୁ ଯେବେ ହେଲା, ଆମେ ଯଦି ଦେଖିବା ସାଙ୍ଗମାନେ 1908, ତେଣୁ ତା ପରଠୁ 1909ଠୁ ଆମର ଆରମ୍ଭ ହୋଇଛି ସତ୍ୟବାଦୀ ପର୍ବ। ସତ୍ୟବାଦୀ ପର୍ବ ଆରମ୍ଭ ହେଲା ଏବଂ ଏଇ ଯେଉଁ ସତ୍ୟବାଦୀ ପର୍ବରେ ଆମେ କ'ଣ ପାଇବା ନା, ସତ୍ୟବାଦୀ ପର୍ବରେ ଆମେ ଦେଖିବା ଯେ କିଭଳି ଦିଆଯାଇଛି ଉତ୍କଳକୁ, ମାନେ ଉତ୍କଳୀୟ ସାହିତ୍ୟ ଯେଉଁ ଆମେ ଦେଖିବା ଯଦି ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ଯେଉଁ ଯୁଗରେ ଦେଖାଯାଇଥିଲା ଏବଂ ମାନବ ସେବା, ଇତିହାସ, ଐତିହ୍ୟର ଆବିଷ୍କାର ହୋଇଥିଲା ଏବଂ ଦେଖିବା ଯଦି ଜାତିର ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଯାଇଥିଲା ଯେଉଁ ସାହିତ୍ୟରେ, ସିଏ ହେଉଛି ଆମର ସତ୍ୟବାଦୀ ପର୍ବ, ଯାହାକି 1909ରୁ 1925 ମସିହା ଭିତରେ ଯେଉଁ ସାହିତ୍ୟିକ ରଚନା ଗୁଡ଼ିକ ହୋଇଥିଲା। ସବୁଜ ପର୍ବ ସେମିତି ଯଦି ଦେଖିବା ସାଙ୍ଗମାନେ, ସବୁଜ ପର୍ବ ନାଁରୁ ଜଣାପଡ଼ିଯାଉଛି ନା, ସବୁଜ ପର୍ବ ଯଦି ଦେଖିବା ସାଙ୍ଗମାନେ କ'ଣ ନା, ଯେଉଁଥିରେ ଆମର ଗ୍ରୀନ୍ ଗ୍ରୀନ୍ ଏଭର ଗ୍ରୀନ୍ ସାହିତ୍ୟ, ମାନେ ଯାହାକୁ କୁହାଯାଏ କ'ଣ, ମାନେ ସବୁଜ ଚେତନାର ପର୍ବ ନା ନାଇଁ? ଯେଉଁ ପର୍ବରେ ଯଦି ଆମେ ଦେଖିବା ସାଙ୍ଗମାନେ, ସାହିତ୍ୟରୁ ଲେଖାରୁ ଝରି ପଡ଼ିଥିଲା ସ୍ୱପ୍ନ, କଳ୍ପନା, ପ୍ରେମ, ଯୌବନ, ପ୍ରକୃତି ଓ ସୌନ୍ଦର୍ଯ୍ୟବୋଧର ନାନା ଭାବ ଆଉ ଭାବନା ନା ନାଇଁ? ଆଚ୍ଛା, ଯେଉଁ ପର୍ବରେ, ସବୁଜ ପର୍ବରେ କିଭଳି ସାହିତ୍ୟିକମାନେ ସ୍ୱାଧୀନତା, ଯେଉଁ ସମକାଳୀନ ସ୍ୱାଧୀନତା ସଂଗ୍ରାମ ଥିଲା ନା 1921ରୁ 1935 ଭିତରେ, ସେଇ ଯେଉଁ ସମକାଳୀନ ସ୍ୱାଧୀନତା ସଂଗ୍ରାମ ତଥା ସତ୍ୟବାଦୀ ଚେତନା ପ୍ରତି ଅନାସକ୍ତ ରହି ରଚନା କରିଯାଇଥିଲେ କିଭଳି ସାହିତ୍ୟ, ତାକୁ ମଧ୍ୟ ଆମେ ଦେଖିବା ଗୋଟି ଗୋଟି କରି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଆରମ୍ଭ ହେଇଗଲା ପ୍ରଗତି ପର୍ବ। ଆଚ୍ଛା, ପ୍ରଗତି ପର୍ବରେ କ'ଣ ହେଲା ନା, ଯେଉଁ ସବୁଜ ପର୍ବ ପରେ ଯେଉଁ ସାହିତ୍ୟ ସାଜିଲା ଶୋଷିତ ଓ ନିର୍ଯାତିତ ଜନତାର ଦରଦୀ ପ୍ରତିନିଧି ସାଙ୍ଗମାନେ, ମାର୍କ୍ସବାଦ ଆଦର୍ଶର ଅନୁପ୍ରାଣିତ ହୋଇ, ମାର୍କ୍ସବାଦ ଆଦର୍ଶର ଅନୁପ୍ରାଣିତ ହୋଇ, ତୁମେମାନେ ତ ସବୁ ପଢ଼ିଥିବ ସର୍ବମ ଯେଉଁ ଆମର ଥିଲା ସାହିତ୍ୟରେ ଜାଗବନ୍ଧନ ହରା ନା ନାଇଁ, ସେଇ ମାର୍କ୍ସବାଦ ଆଦର୍ଶର ଅନୁପ୍ରାଣିତ ହୋଇ ରଚନା ହେଇଥିଲା ସେଇ ଯେଉଁ ପଦ୍ୟ। ତେଣୁ ମାର୍କ୍ସବାଦୀ ଆଦର୍ଶର ଅନୁପ୍ରାଣିତ ହୋଇ ଯେଉଁ ସାହିତ୍ୟ ରଚନା କରାଗଲା, ଏଭଳି ସାହିତ୍ୟ ରଚନା କରାଗଲା ଯାହା ସମାଜର ପରିବର୍ତ୍ତନ ଓ ସଂସ୍କାର ଆଣିବା ପାଇଁ ଦେଇଥିଲା ଦୃପ୍ତ ଆହ୍ୱାନ। ପ୍ରଗତି ପର୍ବ ଯାହା 1935 ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା, ଯାହାକୁ ଆରମ୍ଭ କରିଥିଲେ ଆମେ ଯଦି ଦେଖିବା କିଏ? ଭଗବତୀ ଚରଣ ପାଣିଗ୍ରାହୀ। ଏବଂ ଅତ୍ୟାଧୁନିକ ପର୍ବ ତାପରେ ଆରମ୍ଭ ହେଲା ସାଙ୍ଗମାନେ। ଅତ୍ୟାଧୁନିକ ପର୍ବ ଯେଉଁଟା ଆମର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା। ଏବଂ ଯଦି ଦେଖିବା ଅତ୍ୟାଧୁନିକ ପର୍ବରେ କ'ଣ କରାଗଲା ନା, ଅତ୍ୟାଧୁନିକ ପର୍ବରେ ଆଧୁନିକତାର ନାମରେ ସାହିତ୍ୟର କେନ୍ଦ୍ରରୁ ମଣିଷକୁ ନିର୍ବାସନ କରାଗଲା। ସାହିତ୍ୟ ହୋଇଗଲା ଏକାନ୍ତ ବ୍ୟକ୍ତିଗତ ଚିନ୍ତା ଆଉ ଚେତନାର ରୂପ ବିକାଶ। ଏବଂ ଦେଖିବା ଯଦି କ'ଣ ହେଲା, ଯେଉଁ ମଣିଷକୁ ସାହିତ୍ୟର କେନ୍ଦ୍ରରୁ ନିର୍ବାସନ କରାଯାଇ ବ୍ୟକ୍ତି ସ୍ୱାତନ୍ତ୍ର୍ୟ କଥା କହିବା, ଆତ୍ମ ଅନ୍ୱେଷା, ବାମାବାଦ, ଯେଉଁ ନାରୀବାଦ ଉପରେ ଗୁରୁତ୍ୱ ଦିଆଗଲା। ତାପରେ ସାଙ୍ଗମାନେ ଗୋଟେ ପରିବର୍ତ୍ତନ ଆସିଲା ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ଉତ୍ତର ଆଧୁନିକ ପର୍ବ ଆରମ୍ଭ ହୋଇଗଲା। ଯଦି ଦେଖିବା ସାଙ୍ଗମାନେ, ଏଟା ତ ବହିରେ ଦେଇନି, 1980 ମସିହା ପାଖାପାଖି, 1980 ମସିହା ପରଠୁ ଯେଉଁ ସାହିତ୍ୟ ରଚନା କରାଗଲା ସେଠି ତାକୁ କୁହାଗଲା ଉତ୍ତର ଆଧୁନିକ ପର୍ବ। ଏବଂ ଯେଉଁ ପର୍ବରେ ଏଭଳି ଗୋଟେ ଅବସ୍ଥାରେ ସୃଷ୍ଟି ହେଲା, ଗୋଟେ ଯେଉଁ ଅଭିନବ ଚେତନାର ବିବିଧ ରୂପ ସୃଷ୍ଟି ହେଲା, ଯାହା ଆପଣାର ମାଟିକୁ ଧରି ରଖିବାକୁ ଚେଷ୍ଟା କଲା। ଏଇ ଯେଉଁ ପର୍ବରେ ମାଟିକୁ ଧରି ରଖିବାକୁ ଚେଷ୍ଟା କରିଛି ଏବଂ ଯାହା ଯେଉଁ ସାହିତ୍ୟ ଯାହା କୌଣସି ଦର୍ଶନ ବା ବାଦ ବା ତତ୍ତ୍ୱର ଅନୁସରଣ ନ କରି ସାହିତ୍ୟର କେନ୍ଦ୍ରରେ ମଣିଷକୁ ସ୍ଥାପନ କରିଛି ଏବଂ ସାହିତ୍ୟକୁ ପ୍ରଦାନ କରିଛି ଏକ ନୂତନ ଜୀବନ ଶକ୍ତି, ଆମର ଉତ୍ତର ଆଧୁନିକ ପର୍ବ। ଏଇ ଗୋଟି ଗୋଟି ପର୍ବ କଥା ଆମେ ଆଲୋଚନା କରିବା ସାଙ୍ଗମାନେ। ପାଠଟି ଆମେ ଜାଣିଛେ ବହୁତ ବଡ଼ ଅଛି ଏବଂ ବହୁତ ଡାଟା ଦେଇଛି, ମାନେ କିଏ କ'ଣ ରଚନା କରିଛନ୍ତି, କେଉଁ ସାହିତ୍ୟିକଙ୍କର ସୃଷ୍ଟି କ'ଣ, ତାକୁ ଆମେ ଟ୍ରିକ୍ ମାଧ୍ୟମରେ ଏଭଳି ପଢ଼ିବା, ଗଳ୍ପ ଆକାରରେ ଏଭଳି ଆମ ମସ୍ତିଷ୍କରେ ବଠେଇ ମାନେ ବସେଇ ଦେବା, ଯାହାଫଳରେ କ'ଣ ହେବ ନା ଆମେ ଯେପର୍ଯ୍ୟନ୍ତ ଆମେ ସାହିତ୍ୟ ବହି ପଢ଼ୁଥିବା ବା ଯେପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଥିବା ବା ଯେପର୍ଯ୍ୟନ୍ତ ଆମ ସାହିତ୍ୟକୁ ଭାଷାକୁ ମନେ ପକାଉଥିବା, ଆମର ମନେ ପଡ଼ିଯାଉଥିବେ ଆମର ମାନେ ବିଶିଷ୍ଟ ସାହିତ୍ୟିକମାନେ ବା ଆମର ଯେ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇଛନ୍ତି ସେଇଭଳି ମହାପୁରୁଷମାନେ ଆମର ନିହାତି ମନେ ପଡ଼ିଯାଉଥିବେ। ଯେପର୍ଯ୍ୟନ୍ତ ଆମେ ସାହିତ୍ୟ କ'ଣ ବା ଭାଷା, ଆମ ଓଡ଼ିଆ ଭାଷା ଯେପର୍ଯ୍ୟନ୍ତ ଆମେ କହୁଥିବା ବା ଓଡ଼ିଶାରେ ଆମେ ଯେପର୍ଯ୍ୟନ୍ତ ଥିବା ସେ ପର୍ଯ୍ୟନ୍ତ ଆମର ଦେଖିବେ ସାଙ୍ଗମାନେ ନିହାତି ମନେ ରହିବ। ତାକୁ କାହାଣୀ ଗଳ୍ପ ଆକାରରେ ଟ୍ରିକ୍ ମାଧ୍ୟମରେ ମନେ ରଖିବା କିଏ କ'ଣ ଲେଖିଛନ୍ତି। ତେବେ ଆଉ ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ ପ୍ରଥମ ଟ୍ରିକ୍ ଆପ୍ଲାଏ କରିବା। ଆମର କବିବର ରାଧାନାଥ ରାୟଙ୍କ ପାଖରୁ ଦେଖିବା, ଜଣେ ଶିକ୍ଷକରୁ କାମ ଆରମ୍ଭ କରି କିଭଳି ଶିକ୍ଷା ସମୂହର ପରିଦର୍ଶକ ସାଜିଥିଲେ ଆଉ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିଥିଲେ। ନହେଲେ ଆଜି ଆମ ଅବସ୍ଥା କେଉଁ ଭଳି ହେଇଥାନ୍ତା? କାହିଁକି ନା ଆମେ ଜାଣିଛେ ସାଙ୍ଗମାନେ, ଆମ ଉତ୍ତର ପୂର୍ବ ଓଡ଼ିଶାରେ ବଙ୍ଗଳା ଭାଷା ଚାଲିଥିଲା, ପଶ୍ଚିମରେ ଚାଲିଥିଲା ହିନ୍ଦୀ, ଦକ୍ଷିଣରେ ଚାଲିଥିଲା ତେଲେଗୁ। ଯଦି ଏଇ ଯେଉଁ ଭାଷା ସବୁ ଗୋଳେ ଘାଣ୍ଟା ଚକଟା ହେଇଥାନ୍ତା, ଆମ ଓଡ଼ିଶା, ଆମ ଓଡ଼ିଆ ଭାଷା ଆଉ ରହିଥାନ୍ତା ନା? କିନ୍ତୁ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ, ସଦର୍ପେ ଦଣ୍ଡାୟମାନ ହୋଇଥିଲେ ନା, ଓଡ଼ିଆରେ ଲେଖନୀ ଚାଳନା କରିଥିଲେ। ଦେଖିବା ରାଧାନାଥ ଯୁଗ, ରାଧାନାଥ ଯୁଗର କବିମାନଙ୍କ କଥା ଆଲୋଚନା କରିବା, କ'ଣ କ'ଣ ସବୁ ରଚନା କରିଛନ୍ତି। ଆଧୁନିକ ଯୁଗର ଆଦି ପର୍ବ କଥା ଦେଖିବା। ଚାଲନ୍ତୁ ଆଉ ଡେରି କରିବାନି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। କବିବର ରାଧାନାଥ ରାୟଙ୍କ ବିଷୟରେ ଆମେ ଟ୍ରିକ୍ ମାଧ୍ୟମରେ ଆଲୋଚନା କରିବା। ଦେଖନ୍ତୁ, ବିଭିନ୍ନ ରଙ୍ଗରେ ମୁଁ ରଙ୍ଗେଇ ଦେଇଛି ତାଙ୍କର ସାହିତ୍ୟିକ କୃତି ଗୁଡ଼ିକୁ, ତାଙ୍କର ରଚନା ଗୁଡ଼ିକୁ। ଏହାକୁ ଆମେ ଟ୍ରିକ୍ ମାଧ୍ୟମରେ ପଢ଼ିବା। ତେଣୁ କ'ଣ ସେ ଗଳ୍ପ, ଆଚ୍ଛା ଗଳ୍ପଟିକୁ କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସବୁ ପଛେ ଆପଣ ତାଙ୍କ ଲେଖା ଗୁଡ଼ା ପଛେ ଭୁଲି ଯାଆନ୍ତୁ, କିନ୍ତୁ ଗଳ୍ପଟିକୁ ମନେ ରଖିବେ। ସେଇ ଗଳ୍ପରୁ ଆପଣ ଲେଖା ଗୁଡ଼ିକୁ ପାଇଯିବେ। ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିବ ନା, ଏଇ ଯେଉଁ ଲେଖା ସମ୍ବନ୍ଧିତ ଯଦି ପ୍ରଶ୍ନ ଆସିଲା, କିଛି ବି ଛାଡ଼ିବେନି, ବା ମନେ ତ ଥିବ ସବୁବେଳେ ପାଇଁ, ଆଉ ଛାଡ଼ିବ କ'ଣ? ଆଚ୍ଛା ହଉ, ଦେଖନ୍ତୁ, କବିବର ରାଧାନାଥ ରାୟ 1848ରୁ 1908। ଆମେ ଜାଣିଛେ ସାଙ୍ଗମାନେ, 1908 ପରେ ଆମର 1909ରୁ କ'ଣ ଆରମ୍ଭ ହୋଇଥିଲା? କବିବର ରାଧାନାଥ ରାୟଙ୍କ ପରେ ପରେ ଆମର ଆରମ୍ଭ ହୋଇଥିଲା ସତ୍ୟବାଦୀ ପର୍ବ, ଭୁଲିବେ ନାହିଁ ନା ନାହିଁ? ତେଣୁ ଦେଖନ୍ତୁ, କବିବର ରାଧାନାଥ ରାୟ କ'ଣ ହେଲା ନା 1800, ଏଇ ଯେଉଁ ଗଳ୍ପଟା ଟିକେ ମନେ ରଖିବେ କିଭଳି। ଦେଖନ୍ତୁ, ଗଳ୍ପଟା କିଭଳି ରଚନା ହେଇଛି ନା ରାଧାନାଥ ରାୟ କିଭଳି କ'ଣ କରୁଛନ୍ତି ନା ତାଙ୍କ ବିବେକ କେମିତି କହିବାରୁ ସେ କିଭଳି ଗଳ୍ପ ଲେଖୁଛନ୍ତି ଏବଂ କିଭଳି ଗାଥା କାବ୍ୟ ଲେଖୁଛନ୍ତି ଏବଂ କିଭଳି ତାଙ୍କର କାବ୍ୟକୁ ଅସମ୍ପୂର୍ଣ୍ଣ ରଖି ରକ୍ତ ନଦୀକୁ ପହଁରୁଛନ୍ତି, ସେ କଥା ଏଇ ଗଳ୍ପ ଅଛି। ଛୋଟିଆ ଗଳ୍ପଟେ। ଛୋଟ ଗଳ୍ପରେ ଆମେ ତାଙ୍କର ସାହିତ୍ୟିକ କୃତି ଗୁଡ଼ିକୁ ବା ତାଙ୍କର ସାହିତ୍ୟିକ ତାଙ୍କର ଯେଉଁ ରଚନା ଗୁଡ଼ିକୁ ଆମେ ମନେ ରଖିପାରିବା। ଦେଖନ୍ତୁ ସାଙ୍ଗମାନେ, 1873ରେ ବିବେକ କହିବାରୁ, 1873ରେ ବିବେକ କହିବାରୁ ରାଧା ଇଟାଲୀୟ ଯୁବା ଗଳ୍ପ ଲେଖିଲେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦୁଇଟା କଥା ଆମେ ଜାଣିଲେ। 1873ରେ ବିବେକ କହିବାରୁ ରାଧା, ରାଧାରୁ ତ ଆମେ ଜାଣିପାରୁଛେ କ'ଣ, ରାଧାନାଥ ରାୟ। ବିବେକ କହିବାରୁ ସାଙ୍ଗମାନେ, ଏଇ ବିବେକରୁ ଆପଣ ଜାଣିବେ ଯେ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ। ବିବେକୀ, ତାହେଲେ ଓଡ଼ିଆ ସାହିତ୍ୟର ପ୍ରଥମ ଯେଉଁ ଥିଲା ପ୍ରବନ୍ଧ, ତା ନାଁ ଥିଲା ବିବେକୀ, ଯାହାକି ରଚନା କରିଥିଲେ ରାଧାନାଥ ରାୟ 1873ରେ। ପ୍ରଥମ ଟ୍ରିକ୍, 1873ରେ ବିବେକୀ କହିବାରୁ ରାଧା ଇଟାଲୀୟ ଯୁବା ଗଳ୍ପ ଲେଖିଲେ। ତା ପରବର୍ଷ 1874ରେ ଇଟାଲୀୟ, ଯେଉଁଟାକୁ ଆମେ କହୁଛେ ଇଟାଲୀୟ, ଏଇଟା ଇଟାଲୀୟ ସାଙ୍ଗମାନେ ହେଇଯାଇଛି, ଇତାଲୀୟ ଯୁବା ଗଳ୍ପ ଲେଖିଲେ। ଆଚ୍ଛା, ସେ ଗଳ୍ପରେ ସେ କ'ଣ ଲେଖିବାକୁ ଚାହୁଁଛନ୍ତି ବା କ'ଣ ଲେଖିଛନ୍ତି ଗଳ୍ପଟି? ଦେଖନ୍ତୁ ଗଳ୍ପଟି, ପ୍ରଥମ ପଏଣ୍ଟ ମନେ ରହିବ ତ? କ'ଣ କହିଥିଲି ପ୍ରଥମ ପଏଣ୍ଟରେ ନା 1873ରେ ବିବେକ କହିବାରୁ ରାଧା ଇତାଲୀୟ ଗଳ୍ପ ଲେଖିଲେ। ତାମାନେ ଦୁଇଟା ସର୍ଟ ଟାଇପ୍ କୋଶ୍ଚିନ୍ ପାଇଗଲେ। ଗୋଟେ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ 1873 ରଚନା ହେଇଥିଲା, 1874ରେ ଇତାଲୀୟ ଯୁବା ଲେଖିଲେ। ଆଚ୍ଛା, ଗଳ୍ପରେ ସେ କ'ଣ ଲେଖୁଛନ୍ତି ସାଙ୍ଗମାନେ? ସୁପର ଟ୍ରିକ୍, ବହୁତ ବଢ଼ିଆ କି ମନେ ରହିବ। ଦେଖନ୍ତୁ, ଗଳ୍ପ କ'ଣ ଶୁଣାଉଛନ୍ତି ନା ଉଷାରେ ଚନ୍ଦ୍ରଙ୍କୁ ଦେଖି ପାର୍ବତୀ ନନ୍ଦୀ ଉପରେ କେଦାରଙ୍କୁ ଗାଥା କାବ୍ୟ ଶୁଣାଇଲେ। ଉଷା କହିଲେ ସକାଳ, ଆମେ ଜାଣିଛେ। ସକାଳୁ ସକାଳୁ ଚନ୍ଦ୍ର ଜହ୍ନଙ୍କୁ ଦେଖି ପାର୍ବତୀ କ'ଣ କରୁଛନ୍ତି? ଗଳ୍ପଟି ସାଙ୍ଗମାନେ ମନେ ରହୁଛି ତ? ପାର୍ବତୀ ନନ୍ଦୀ ଉପରେ କେଦାର ଶିବଙ୍କୁ ଗାଥା କାବ୍ୟ ଶୁଣେଇଲେ। ତାମାନେ ଗାଥା କାବ୍ୟରୁ ଏଗୁଡ଼ିକ ମନେ ରଖିବେ ସାଙ୍ଗମାନେ, ରାଧାନାଥଙ୍କର ଗାଥା କାବ୍ୟ। ତେଣୁ ଗାଥା କାବ୍ୟକୁ ମନେ ରଖିବା ପାଇଁ ଆମକୁ ଗୋଟେ କାହାଣୀ ରଚନା କରିବାକୁ ପଡ଼ିବ। ଉଷା, ତାହେଲେ ତାଙ୍କ ଗାଥା କାବ୍ୟ କ'ଣ ଥିଲା? ଉଷା ଥିଲା, ଚନ୍ଦ୍ରରୁ ଚନ୍ଦ୍ରଭାଗା ଥିଲା, ପାର୍ବତୀରୁ ପାର୍ବତୀ ଥିଲା, ନନ୍ଦୀ କହିଲେ ସାଙ୍ଗମାନେ ନନ୍ଦିକେଶ୍ୱରୀ, କେଦାର କହିଲେ କେଦାର ଗୌରୀ। ତାହେଲେ ମାନେ ରାଧାନାଥ ରାୟଙ୍କର ଗାଥା କାବ୍ୟ ଗୁଡ଼ିକ କ'ଣ କ'ଣ ଥିଲା? ଉଷା, ଚନ୍ଦ୍ରରୁ ଆଇଲା ଚନ୍ଦ୍ରଭାଗା, ପାର୍ବତୀ, ନନ୍ଦିକେଶ୍ୱରୀ ଆଉ କେଦାର ଗୌରୀ। ମନେ ରହିବ ତ? ଆଚ୍ଛା, ପାର୍ବତୀ ଶିବଙ୍କୁ ଯେଉଁ କାହାଣୀ ଶୁଣଉଛନ୍ତି, କେଉଁ କାହାଣୀ ଶିବଙ୍କୁ ସେ ଶୁଣଉଛନ୍ତି? ଦେଖନ୍ତୁ ସାଙ୍ଗମାନେ, ନା ପ୍ରକୃତି ଚିଲିକା ଦରବାରରେ ବ୍ୟଙ୍ଗ କରିବାରୁ, ପାର୍ବତୀ ଶିବଙ୍କୁ ଶୁଣଉଛନ୍ତି, ପାର୍ବତୀ ଶିବଙ୍କୁ କହୁଛନ୍ତି ନା ପ୍ରକୃତି ଚିଲିକା ଦରବାରରେ ବ୍ୟଙ୍ଗ କରିବାରୁ, ଚିଲିକା ଦରବାରରେ ବ୍ୟଙ୍ଗ କରିବାରୁ ଅମିତ୍ର ମହାଯାତ୍ରା ଅସମ୍ପୂର୍ଣ୍ଣ ରହିଲା। ତାହେଲେ ଆମେ ଜାଣିଛେ ସାଙ୍ଗମାନେ, ରାଧାନାଥ ରାୟଙ୍କର ପ୍ରକୃତି କାବ୍ୟ ଚିଲିକା, ଚିଲିକାରେ ସାୟନ୍ତନ ଦୃଶ୍ୟ ପଢ଼ା ହେଇଛି ନା ନାହିଁ? ପ୍ରକୃତି କାବ୍ୟ ଚିଲିକା ପରୀକ୍ଷାରେ ପଡ଼ିବ। ରାଧାନାଥ ରାୟଙ୍କର ପ୍ରକୃତି କାବ୍ୟର ନାଁ କ'ଣ? ଚିଲିକା, ଯାହା ତାଙ୍କର ସାର୍ଥକ ନିଦର୍ଶନ ନା ନାହିଁ କବି ପ୍ରତିଭାର। ଏବଂ ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଗୋଟେ ବ୍ୟଙ୍ଗ କାବ୍ୟ କ'ଣ ହେଲା? ଦରବାର। ତାକୁ ଆମେ ମନେ ରଖିବା, ପ୍ରକୃତି ଚିଲିକା ଦରବାରରେ ବ୍ୟଙ୍ଗ କରିବାରୁ, ଥଟ୍ଟା କରିବାରୁ, ଚିଲିକା ଦରବାରରେ ଆପଣ ଥଟ୍ଟା କରିଦେବେ। ତେଣୁ ପ୍ରକୃତି ଚିଲିକା ଦରବାରରେ ବ୍ୟଙ୍ଗ କରିବାରୁ, ତାହେଲେ ରାଧାନାଥ ରାୟଙ୍କର ବ୍ୟଙ୍ଗାତ୍ମକ କାବ୍ୟ କ'ଣ? ଦରବାର। କରିବାରୁ ଅମିତ୍ର ମହାଯାତ୍ରା, ଯେଉଁ ମିତ୍ର ହୋଇନଥିଲେ ନା, କିଏ ମିତ୍ର ହୋଇନଥିଲେ ପରେ ଆଲୋଚନା କରିବା। ଯେଉଁ ଅମିତ୍ର ମହାଯାତ୍ରା ଦେଖନ୍ତୁ ସାଙ୍ଗମାନେ ଅସମ୍ପୂର୍ଣ୍ଣ ରହିଲା, ପରୀକ୍ଷାରେ ଆସିବ। ତାଙ୍କର ଗୋଟିଏ ଅସମ୍ପୂର୍ଣ୍ଣ ମହାକାବ୍ୟ, ରାଧାନାଥ ରାୟଙ୍କର ଗୋଟିଏ ମାନେ ଅସମ୍ପୂର୍ଣ୍ଣ ହେଲା, ତାଙ୍କର ଅସମ୍ପୂର୍ଣ୍ଣ ମହାକାବ୍ୟର ନାଁ କ'ଣ ଥିଲା? ମହାଯାତ୍ରା। ଆଚ୍ଛା, ଏଟା କେଉଁ ଛନ୍ଦରେ ରଚିତ ହୋଇଥିଲା? ଅମିତ୍ରାକ୍ଷର। ଗଳ୍ପଟି ସାଙ୍ଗମାନେ ମନେ ରଖୁଥିବେ। ପାର୍ବତୀ ଉଷାରେ ଚନ୍ଦ୍ରକୁ ଦେଖି ପାର୍ବତୀ ନନ୍ଦୀ ଉପରେ କେଦାରଙ୍କୁ ଗାଥା କାବ୍ୟ ଶୁଣେଇଲେ ନା ନାହିଁ? ତେଣୁ ଶୁଣଉଛନ୍ତି ଯେ ପ୍ରକୃତି ଚିଲିକା ଦରବାରରେ ବ୍ୟଙ୍ଗ କରିବାରୁ ଅମିତ୍ର ମହାଯାତ୍ରା ଅସମ୍ପୂର୍ଣ୍ଣ ରହିଲା। ତେଣୁ ପ୍ରକୃତି କାବ୍ୟ ତାଙ୍କର ଚିଲିକା, ବ୍ୟଙ୍ଗାତ୍ମକ କାବ୍ୟ ତାଙ୍କର ବ୍ୟଙ୍ଗ କାବ୍ୟ ହେଲା ଦରବାର। ଏବଂ ତାଙ୍କର ଯେଉଁ ଅମିତ୍ରାକ୍ଷର ଛନ୍ଦରେ ଲେଖା ହେଇଥିଲା ମହାଯାତ୍ରା।
ଯାହାକି ଅସମ୍ପୂର୍ଣ୍ଣ କାବ୍ୟ ମହାକାବ୍ୟ, ମନେ ରହିବ ଏତିକି। ତାପରେ ଦେଖନ୍ତୁ, ତେଣୁ ଦେଖନ୍ତୁ ଯେ ପାର୍ବତୀ ଶିବଙ୍କୁ କହୁଛନ୍ତି ନା, ପାର୍ବତୀ ଶିବଙ୍କୁ କହୁଛନ୍ତି ପ୍ରକୃତି ଚିଲିକା ଦରବାରରେ ବ୍ୟଙ୍ଗ କରିଦେବାରୁ ଯେଉଁ ମିତ୍ର ସହିତ ମିତ୍ର ନ ନେଇକି ଯାଇଥିଲେ ଯେଉଁ ଯଯାତି କେଶରୀ, ତାଙ୍କର ଯାତ୍ରାଟା ଅସମ୍ପୂର୍ଣ୍ଣ ରହିଲା। ତେଣୁ କ'ଣ କଲେ ଯଯାତି କେଶରୀ? ଦେଖନ୍ତୁ ସାଙ୍ଗମାନେ, ଯଯାତି କେଶରୀ ଦଶରଥ ବିୟୋଗ ପରେ, ଯେତେବେଳେ ଦଶରଥ ମରିଗଲେ ନା, ଦଶରଥ ବିୟୋଗ ପରେ ଯଯାତି କେଶରୀ ସାବିତ୍ରୀ ଓ ଉର୍ବଶୀକୁ ଧରି, ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଟିକେ ଫୁଲଷ୍ଟପ୍ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଯଯାତି କେଶରୀ ଦଶରଥ ବିୟୋଗ, ସାବିତ୍ରୀ, ଉର୍ବଶୀ, ସାବିତ୍ରୀରୁ ସାଙ୍ଗମାନେ ଟିକେ ମନେ ରଖିବେ, ଆଉ ଟିକେ କିଛି ଯୋଡ଼ିଦେବେ, ସାବିତ୍ରୀ ଚରିତ ହେଲା। ତେଣୁ ଯଯାତି କେଶରୀ ଦଶରଥ ବିୟୋଗ, ସାବିତ୍ରୀ ଚରିତ ଓ ଉର୍ବଶୀ ହେଲା, ଉର୍ବଶୀ ଆଜି ତାଙ୍କର କେତେକ ଅନ୍ୟ କେତେକ କାବ୍ୟ, ଏତିକି ମନେ ରହିବ। ଧରି ଶିବାଜୀଙ୍କର ଉତ୍ସାହ ବାକ୍ୟ ଶୁଣି କ୍ଷୁଦ୍ର କବିତା ଗାଇ ଗାଇ ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ କଲେ। ତେଣୁ ପାର୍ବତୀ କାହାଣୀ କହୁଛନ୍ତି ଶିବଙ୍କୁ, ହେ ଭୋଳାଶଙ୍କର, ପ୍ରକୃତି ଦରବାରରେ ପ୍ରକୃତି କାବ୍ୟ ଚିଲିକା, ପ୍ରକୃତି ଚିଲିକା ଦରବାରରେ ଯେତେବେଳେ ଥଟ୍ଟା କରିଦେଇଛନ୍ତି ନା, ଅମିତ୍ର ମହାଯାତ୍ରା ତାଙ୍କର ଅସମ୍ପୂର୍ଣ୍ଣ ରହିଯାଇଛି। ତେଣୁ ଯଯାତି କେଶରୀ କ'ଣ କରୁଛନ୍ତି? ଦଶରଥଙ୍କ ବିୟୋଗ ପରେ, ଦଶରଥ ବିୟୋଗ ପରେ ସାବିତ୍ରୀ ଉର୍ବଶୀଙ୍କୁ ଧରି ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଦୁଇଟା ନୁହଁ କି, ଶିବାଜୀଙ୍କର ଉତ୍ସାହ ବାକ୍ୟକୁ ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ, ଏ ଦୁଇଟି ହେଉଛି ତାଙ୍କର କ୍ଷୁଦ୍ର କବିତା। ତେଣୁ ଶିବାଜୀଙ୍କର ଉତ୍ସାହ ବାକ୍ୟ ଓ ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ହେଉଛି ତାଙ୍କର କ୍ଷୁଦ୍ର କବିତା। ଏଇ ଦୁଇଟି ସେ ପାରିଗଲେ। ତେଣୁ ଗଳ୍ପ ଆକାରରେ ଦେଖନ୍ତୁ ସାଙ୍ଗମାନେ, ଏହାକୁ ମନେ ରଖିବେ। ଦେଖନ୍ତୁ ତାହେଲେ କ'ଣ ହେଲା? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ 1873ରେ, 1874ରେ ଲେଖିଲେ ଇତାଲୀୟ ଯୁବା। ତେଣୁ 1873ରେ ବିବେକ କହିବାରୁ ରାଧା ଇତାଲୀୟ ଯୁବା ଗଳ୍ପ ଲେଖିଲେ। ଗଳ୍ପରେ ଲେଖିଦେଲେ ପାର୍ବତୀଙ୍କ କଥା। ଉଷାରେ ଚନ୍ଦ୍ରଙ୍କୁ ଦେଖି ପାର୍ବତୀ ନନ୍ଦୀ ଉପରେ କେଦାରଙ୍କୁ ଗାଥା କାବ୍ୟ ଶୁଣାଇଲେ। ଉଷାରୁ ହେଲା ଉଷା, ଚନ୍ଦ୍ରରୁ ଚନ୍ଦ୍ରଭାଗା ପାର୍ବତୀ, ନନ୍ଦୀରୁ ନନ୍ଦିକେଶ୍ୱରୀ, କେଦାରରୁ କେଦାର ଗୌରୀ, ଏସବୁ ହେଲା ତାଙ୍କର ଗାଥା କାବ୍ୟ। ତାପରେ ଆସିଗଲା ପ୍ରକୃତି କାବ୍ୟ ଚିଲିକା, ବ୍ୟଙ୍ଗ କାବ୍ୟ ଦରବାର। ପ୍ରକୃତି ଚିଲିକା ଦରବାରରେ ବ୍ୟଙ୍ଗ କରିବାରୁ ଅମିତ୍ର ମହାଯାତ୍ରା ଅସମ୍ପୂର୍ଣ୍ଣ ରହିଲା। କାହାର? ଯଯାତି କେଶରୀଙ୍କର। ତେଣୁ ପ୍ରକୃତି କାବ୍ୟ ଚିଲିକା, ବ୍ୟଙ୍ଗ କାବ୍ୟ ଦରବାର, ଅମିତ୍ର ଛନ୍ଦରେ ରଚିତ ମହାଯାତ୍ରା, ଯାହାକି ଅସମ୍ପୂର୍ଣ୍ଣ କାବ୍ୟ। ତେଣୁ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ ଆଉ ଉର୍ବଶୀ, ଏସବୁ ହେଉଛି ତାଙ୍କର ଅନ୍ୟ କେତେକ କାବ୍ୟ। ଏବଂ ଶିବାଜୀଙ୍କର ଉତ୍ସାହ ବାକ୍ୟ ଶୁଣି ଯଯାତି କେଶରୀ ଭାଙ୍ଗି ପଡ଼ିବେ ନା, ଦଶରଥଙ୍କ ବିୟୋଗ ପରେ ଯଯାତି କେଶରୀ କ'ଣ ହେଇଛନ୍ତି? ଭାଙ୍ଗି ପଡ଼ିଛନ୍ତି। ତେଣୁ ଶିବାଜୀଙ୍କର ଉତ୍ସାହ ବାକ୍ୟ ଶୁଣି ପୁଣି ଉଠିଛନ୍ତି। ଶିବାଜୀଙ୍କର ଉତ୍ସାହ ବାକ୍ୟ ଶୁଣି କ୍ଷୁଦ୍ର ଗୀତିକା ଯାହା ଥିଲା ଶୁଣି ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ କରିଦେଇଛନ୍ତି। ତାହେଲେ ଏଇଭଳି ଭାବରେ ଆପଣ ରାଧାନାଥ ରାୟଙ୍କୁ ମନେ ରଖିବେ। ମୁଁ ସେଇଥିପାଇଁ କହିଥିଲି ସାଙ୍ଗମାନେ, ସ୍କ୍ରିନସଟ୍ ମାରି ଦିଅନ୍ତୁ। ଯଦି ଭଲ ଲାଗିଲା ନା, ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ଏହାପରେ ଆମେ ଯିବା ରାଧାନାଥ ରାୟଙ୍କର ଜଣେ ଶିଷ୍ୟ, ପ୍ରିୟ ଶିଷ୍ୟ ଭକ୍ତ କବି ମଧୁସୂଦନ ରାଓ ନା ନାଇଁ, ଯିଏକି ରାଧାନାଥ ଯୁଗର ଅନ୍ୟତମ ବଳିଷ୍ଠ କବି ଗଦ୍ୟକାର। ଯିବା ତାଙ୍କ କତିକି, ତାଙ୍କୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଦେଖନ୍ତୁ ସାଙ୍ଗମାନେ, ୟାପରେ ଆମେ ମନେ ରଖିବା ଭକ୍ତ କବି ମଧୁସୂଦନ ରାଓଙ୍କର ସାହିତ୍ୟିକ ରଚନା ଗୁଡ଼ିକୁ। ଦେଖନ୍ତୁ ସାଙ୍ଗମାନେ, 1853ରୁ 1912ଙ୍କ ସମୟ। ଶିଷ୍ୟ ରାଓ, ଇଏ ଆଗେ ପଢ଼ିଦେବା, ଆଗେ ବାକ୍ୟ ଦୁଇଟିକୁ ପଢ଼ିଦେବା, ତାପରେ ଆମେ ଡିସ୍କସନ୍ କରିବା କ'ଣ ଟ୍ରିକ୍ଟା। ଶିଷ୍ୟ ରାଓ ବ୍ରାହ୍ମ ଆଦର୍ଶ ଓ ନୈତିକତାକୁ ଧରି ଉଦାର ଧର୍ମ ଭାବକୁ ସାହିତ୍ୟର ଅନ୍ତଃସ୍ୱର କରିଥିଲେ, ଯେଉଁଥିରୁ ଝରୁଥିଲା ଉପନିଷଦୀୟ ଅମୃତ। ଚତୁର୍ଦ୍ଦଶ ପାଦୀ, ଯାହାକୁ ସନେଟ୍ କୁହାଯାଏ, ବସନ୍ତ ଉତ୍କଳ ଗାଥାର କବିତାବଳୀ ଶୁଣାଇ କୁସୁମାଞ୍ଜଳିର ଛାନ୍ଦମାଳା ଦେଉଥିଲେ। ତେଣୁ ଦେଖିବା କ'ଣ ଥିଲା। ଦେଖନ୍ତୁ ସାଙ୍ଗମାନେ, ଶିଷ୍ୟ ରାଓ। ତେଣୁ ଆମେ ଜାଣିଛେ ଭକ୍ତ କବି ମଧୁସୂଦନ ହେଉଛନ୍ତି, ସରି ସାଙ୍ଗ, ହଁ, ଭକ୍ତ କବି ମଧୁସୂଦନ ରାଓ ହେଉଛନ୍ତି ଆମର ଶିଷ୍ୟ, ରାଧାନାଥ ରାୟଙ୍କର ପ୍ରିୟ ଶିଷ୍ୟ। ତେଣୁ ରାଧାନାଥ ରାୟଙ୍କ ପରେ ପରେ ଆଙ୍କ କଥା ଆମେ ଆଲୋଚନା କରିବା, ବଢ଼ିଆ କି ମନେ ରହିବ। ତେଣୁ ଇଏ କ'ଣ ସାଙ୍ଗମାନେ ହେଉଥିଲା? ବ୍ରାହ୍ମରୁ ଦେଖନ୍ତୁ, ଇଏ ବ୍ରାହ୍ମ ମାନେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କ ସାହିତ୍ୟରେ କ'ଣ ଥିଲା? ତାଙ୍କ ସାହିତ୍ୟରେ ସେ କାହା ଉପରେ ଗୁରୁତ୍ୱ ଦେଇଥିଲେ? ଆଦର୍ଶବାଦ ଆଉ ନୈତିକତା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ଆଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ପରୀକ୍ଷାରେ ଆସେ, ଉଦାର ଧର୍ମ ଭାବ। ତେଣୁ ଉଦାର ଧର୍ମ ଭାବକୁ ସାହିତ୍ୟର ଅନ୍ତଃସ୍ୱର କରିଥିଲେ, ଯେଉଁଥିରୁ ଝରୁଥିଲା ଉପନିଷଦୀୟ ଅମୃତ। ତାହେଲେ କ'ଣ ତାଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛି ନା ଉପନିଷଦୀୟ ଅମୃତ। ତାହେଲେ ମନେ ରହିବ, ଶିଷ୍ୟ ରାଓ ବ୍ରାହ୍ମ ଆଦର୍ଶ ଓ ନୈତିକତାକୁ ଧରି ଉଦାର ଧର୍ମ ଭାବକୁ ସାହିତ୍ୟର ଅନ୍ତଃସ୍ୱର କରିଥିଲେ, ଯେଉଁଥିରୁ ଝରୁଥିଲା ଉପନିଷଦୀୟ ଅମୃତ। ଦେଖନ୍ତୁ କେତେଟା ପଏଣ୍ଟ, କେତେଟା ସର୍ଟ ଟାଇପ୍ କୋଶ୍ଚିନ୍ ପାଇଲେଣି। ଶିଷ୍ୟ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ତାଙ୍କ ସାହିତ୍ୟରେ ସେ କାହା ଉପରେ ଗୁରୁତ୍ୱ ଦେଇଥିଲେ? ଆଦର୍ଶବାଦ ଆଉ ନୈତିକତା। ଏବଂ ତାଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ଉଦାର ଧର୍ମ, ଉଦାର ଧର୍ମ ଭାବ। ଏବଂ ତାଙ୍କ ସାହିତ୍ୟକୁ କ'ଣ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛି ନା ଉପନିଷଦୀୟ ଅମୃତ। ଭଲ କି ମନେ ରହିଲା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ତାଙ୍କ ସାହିତ୍ୟିକ ରଚନା ଦେଖନ୍ତୁ। ଚତୁର୍ଦ୍ଦଶ ପାଦି ଯେଉଁ ଆମେ କହିବା ଦିବା ସନେଟ୍ ରଚନାରେ ସେ ଧୁରନ୍ଧର ଥିଲେ, ଦକ୍ଷ ଥିଲେ। ଏବଂ ତାଙ୍କର ଯେଉଁ ଚତୁର୍ଦ୍ଦଶ ପାଦି କବିତାର ଏକ ମନୋଜ୍ଞ ସଂକଳନ ହେଉଛି ବସନ୍ତ। ତେଣୁ ଚତୁର୍ଦ୍ଦଶ ପାଦି ବସନ୍ତ, ଚତୁର୍ଦ୍ଦଶ ପାଦି କହିଲେ ସାଙ୍ଗମାନେ, ସନେଟ୍ କହିଲେ କ'ଣ ବୁଝିଛନ୍ତି ନା ବୁଝିନାହାନ୍ତି? ଯେଉଁ 14 ଲାଇନ୍, 14 ଲାଇନ୍ରେ ବିଶିଷ୍ଟ ଯେଉଁ କବିତା, କ୍ଷୁଦ୍ର କବିତା, କ୍ଷୁଦ୍ର ଗୀତି, ସେଗୁଡ଼ିକୁ କୁହାଯାଏ ସନେଟ୍ ବା ଚତୁର୍ଦ୍ଦଶ ପାଦି। ତେଣୁ ଚତୁର୍ଦ୍ଦଶ ପାଦି ବସନ୍ତ ଗାଥା ତାଙ୍କର ଗୋଟେ ମନୋଜ୍ଞ ସଂକଳନ ଥିଲା। ସିଏ କ'ଣ କରୁଥିଲେ ଦେଖନ୍ତୁ ସାଙ୍ଗମାନେ। ଏହାପରେ ଆସିବ ତାଙ୍କର କବିତା ପୁସ୍ତକ ଉତ୍କଳ ଗାଥାର ବସନ୍ତ କ'ଣ କରୁଛି? ଷ୍ଟୋରି ମନେ ରଖନ୍ତୁ, ଗପ ମନେ ରଖନ୍ତୁ। ଚତୁର୍ଦ୍ଦଶ ପାଦି ବସନ୍ତ ଉତ୍କଳ ଗାଥାର କବିତାବଳୀ ଶୁଣାଇ କୁସୁମାଞ୍ଜଳି ଓ ଛାନ୍ଦମାଳା ଦଉଥିଲେ। ଉତ୍କଳ ଗାଥା, କବିତାବଳୀ, କୁସୁମାଞ୍ଜଳି, ଛାନ୍ଦମାଳା, ଏସବୁ ହେଉଛି ତାଙ୍କର କବିତା ପୁସ୍ତକ। ମନେ ରହିବ ତ? କେମିତି ମନେ ରଖିବେ ନା ଚତୁର୍ଦ୍ଦଶ ପାଦି ବସନ୍ତ। ହଁ ତ, ଚତୁର୍ଦ୍ଦଶ ପାଦି ବସନ୍ତ, ତାଙ୍କର ଚତୁର୍ଦ୍ଦଶ ପାଦି ବସନ୍ତ ଯାହା ତାଙ୍କର ମନୋଜ୍ଞ ସଂକଳନ ବା ତାଙ୍କର ହେଉଛି ଗୋଟେ ବସନ୍ତ ଗାଥା ନା ନାଇଁ? ଏବଂ ସେ କ'ଣ କରୁଥିଲେ? ଆଉ କେଉଁ କେଉଁ କବିତା ପୁସ୍ତକ ରଚନା କରିଥିଲେ ନା ଉତ୍କଳ ଗାଥାର କ'ଣ ଶୁଣାଉଥିଲା? କବିତାବଳୀ ଶୁଣାଉଥିଲା ଏବଂ କୁସୁମାଞ୍ଜଳି ଦେଉଥିଲା, କୁସୁମାଞ୍ଜଳି ଦେଉଥିଲା, ପୁଷ୍ପାଞ୍ଜଳି ଯେଉଁଟାକୁ ଆମେ କହୁଛେ, କୁସୁମାଞ୍ଜଳି ଦେଉଥିଲା ଏବଂ ଛାନ୍ଦମାଳା, ମାଳା ଦେଉଥିଲା, କୁସୁମର ମାଳା ଦେଉଥିଲା ନା ନାଇଁ? ତେଣୁ ଏଇଭଳି ଭାବରେ କେମିତି ତାହେଲେ ପରୀକ୍ଷାରେ ଆସିବ ପ୍ରଶ୍ନ ନା ପରୀକ୍ଷାରେ ଆସିବ ଯେ ଭକ୍ତକବି ମଧୁସୂଦନ ରାଓଙ୍କର ଗୋଟିଏ ଆମର ଯଦି କହିବା ତାଙ୍କର ମନୋଜ୍ଞ ସଂକଳନ କ'ଣ ଥିଲା ନା ବସନ୍ତ ଗାଥା, ତାଙ୍କର ଚତୁର୍ଦ୍ଦଶ ପାଦି ଥିଲା। ଏବଂ ଉତ୍କଳ ଗାଥାର ରଚୟିତା କିଏ? ଆମର ଭକ୍ତକବି ମଧୁସୂଦନ ରାଓ ନା ନାଇଁ? ଏଇଭଳି ଭାବରେ ଆସିବ। କୁସୁମାଞ୍ଜଳି କିଏ ରଚନା କରିଛନ୍ତି, ଛାନ୍ଦମାଳା କିଏ ରଚନା କରିଛନ୍ତି? ଆପଣ ଯଦି ଖାଲି ଏଇ ଗୋଟିଏ ବାକ୍ୟ ମନେ ରଖିବେ ନା, ବହୁତ ସର୍ଟ ଟାଇପ୍ କୋଶ୍ଚିନ୍ ପାଇଯିବେ। ଏହାପରେ ଆମେ ଯିବା ଆମ ଓଡ଼ିଆ ସାହିତ୍ୟର ସେନାପତି ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ପାଖକୁ। ଦେଖିବା ଓଡ଼ିଆ ସାହିତ୍ୟକୁ ସେ କିଭଳି ବଞ୍ଚାଇ ରଖିଥିଲେ ନା ନାଇଁ? କ୍ୱାଲିଫିକେସନ୍ କ'ଣ ଥିଲା ଫକୀରମୋହନ ସେନାପତିଙ୍କର? ପଞ୍ଚମ ପାସ୍। କେବଳ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସାର୍ଥକ ସେନାପତି ଥିଲେ ଫକୀରମୋହନ ସେନାପତି। ତାଙ୍କ କଥା ଆଲୋଚନା କରିବା। ତେବେ ଦେଖନ୍ତୁ ସାଙ୍ଗମାନେ, ବ୍ୟାସକବି ଫକୀରମୋହନ ସେନାପତି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, କିନ୍ତୁ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସାର୍ଥକ ସେନାପତି ଥିଲେ ନା ନାଇଁ? ହଁ, ଗଡ଼ଜାତ ରାଜ୍ୟର ଦେୱାନ ଥିଲେ ସେ ସମୟରେ, ଇଂରେଜ ଯେତେବେଳେ ଶାସନ କରୁଥିଲେ, ମ୍ୟାନେଜର ଥିଲେ। ତେଣୁ ବହୁତ ସେ ପ୍ରଶାସନିକ ମନୋଭାବ ଥିଲା ତାଙ୍କର, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶାକୁ ସେ ଉପଲବ୍ଧି କରିଥିଲେ। ତେଣୁ ତ ସେ ବିଭିନ୍ନ ରଚନା କରିଥିଲେ, ସାହିତ୍ୟିକ କଥା ନା, ସାହିତ୍ୟିକ ରଚନା ସବୁ। ଆଚ୍ଛା, ଦେଖିବା ଗଳ୍ପଟି ଆଗେ ମନେ ରଖିବା। ତାହେଲେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପାଇଁ ଗୋଟେ ଗପଟେ ମନେ ରଖିବା। କ'ଣ ଗପ ମନେ ରଖିବା? ଦେଖନ୍ତୁ, 1868ରେ ଶିକ୍ଷକ ଥିବାବେଳେ ବାସବା ସମ୍ବାଦ, ବାସବା ବାସ୍ନା, ବାସବା ସମ୍ବାଦ ପ୍ରଥମେ ବୋଧଦାୟିନୀ ଥିଲା। ତାଙ୍କୁ ବୋଧ ଦେଉଥିଲା। ଯେଉଁ ସମ୍ବାଦ ସିଏ ପ୍ରକାଶ କରିଥିଲେ ନା, ତାହା ତାଙ୍କୁ ବୋଧ ଦେଲା। ବ୍ୟାସକବି ରାମାୟଣ, ମହାଭାରତ, ଉପନିଷଦ ଅନୁବାଦ କରି କେନ୍ଦୁଝରରୁ 1892ରେ ଉତ୍କଳ ଭ୍ରମଣମ କବିତା ଗାଇ ଅବସର ବାସରେ ପୂଜା ପୁଷ୍ପ ଧୂଳି ଦେଇ ବୁଦ୍ଧାବତାର କାବ୍ୟ ରଚନା କରିଥିଲେ। 6 ମାଣ 8 ଗୁଣ୍ଠୁରେ ଲଛମାମୁ ପ୍ରାୟଶ୍ଚିତ କରି 1898ରେ ରେବତୀକୁ ପ୍ରଥମ ଗଳ୍ପ ଶୁଣେଇଲେ। କିଏ ଶୁଣେଇଲେ? ଲଛମାମୁ। ଆଚ୍ଛା, ତେଣୁ ଦେଖନ୍ତୁ, ବ୍ୟାସକବି ଅନୁବାଦ କରିସାରିଛନ୍ତି, କେନ୍ଦୁଝରରୁ ପଳେଇ ଆସିଛନ୍ତି, ଉତ୍କଳ ଭ୍ରମଣ କବିତା ଗାଇ ଗାଇ, ଗୀତ ଗାଇ ଗାଇ ଆସୁଛନ୍ତି। ସେ ଯେଉଁ ଅବସର ବାସରେ ଆସୁଛନ୍ତି ନା, ପୂଜା ପୁଷ୍ପ ଧୂଳି ଦେଉଛନ୍ତି ବୌଦ୍ଧ ମାନେ ବୁଦ୍ଧଙ୍କୁ। ତେଣୁ ବୌଦ୍ଧାବତାର କାବ୍ୟ ଲେଖୁଛନ୍ତି। ଏବଂ କେଉଁ କାବ୍ୟ ଲେଖୁଛନ୍ତି? କାବ୍ୟରେ କ'ଣ ଲେଖୁଛନ୍ତି ନା 6 ମାଣ 8 ଗୁଣ୍ଠୁ ଜାଗାରେ ଲଛମାମୁ କ'ଣ କରିଛନ୍ତି? ପ୍ରାୟଶ୍ଚିତ କରୁଛନ୍ତି ଏବଂ 1898ରେ ରେବତୀକୁ ପ୍ରଥମ ଗଳ୍ପ ଶୁଣାଇଲେ। ଶେଷରେ ନନାଙ୍କ ପାଞ୍ଜି ରମ୍ୟ ରଚନା ରଚନା କଲେ। ଶେଷରେ ନନାଙ୍କ ପାଞ୍ଜି ରମ୍ୟ ରଚନା ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ ଥିଲା। ତାଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ଯେଉଁଟାକୁ କହୁଛେ ଆମେ ଆତ୍ମଚରିତ, ଓଡ଼ିଆ ସାହିତ୍ୟରେ ଆତ୍ମଚରିତ। ଦେଖିବା ସାଙ୍ଗମାନେ, ମୁଁ ବୁଝେଇଦେବି ଗୋଟି ଗୋଟିକି। ଏବଂ ବାମଣ୍ଡା ରାଜସଭା ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ, ସେଇଥିପାଇଁ ତ ତାକୁ ବ୍ୟାସକବି କୁହାଯାଏ ନା। ଆଚ୍ଛା ଦେଖନ୍ତୁ, ତେଣୁ ମନେ ରଖିବା ଫାଷ୍ଟ କେମିତି। ଦେଖନ୍ତୁ ସାଙ୍ଗମାନେ, 1868ରେ, ଏଇଟା ମନେ ରଖିବ, 1868ରେ ଶିକ୍ଷକ ଥିଲାବେଳେ ବାସବା ସମ୍ବାଦ, ବାସବା ସମ୍ବାଦ କହିଲେ କ'ଣ ସାଙ୍ଗମାନେ କହିଲେ? ଏଟା ମୁଁ ସର୍ଟ କରି ଲେଖିଦେଇଛି, ବାଲେଶ୍ୱର ସମ୍ବାଦ ବାହିକା, ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକା, ଯେଉଁ ସମ୍ବାଦପତ୍ର ସେ ପ୍ରକାଶ କରିଥିଲେ ନା ନାଇଁ? କେବେ? 1868ରେ। ଏବଂ ସେଇ 1868ରେ ଯେତେବେଳେ ସେ ଶିକ୍ଷକ ଥିଲେ, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ପରୀକ୍ଷାରେ ଆସିବ, ପ୍ରଥମ ସାହିତ୍ୟ ପତ୍ରିକାର ନାଁ କ'ଣ ଥିଲା? ବୋଧଦାୟିନୀ। ସେଇଥିପାଇଁ ମୁଁ ଲେଖିଛି ପ୍ରଥମ ବୋଧଦାୟିନୀ ଥିଲା। ତାହେଲେ ଦେଖନ୍ତୁ, 1868 ମସିହାରେ ସେ କ'ଣ ପ୍ରକାଶ କଲେଣି? ବାଲେଶ୍ୱର ସମ୍ବାଦ ବାହିକା ସମ୍ବାଦପତ୍ର ଏବଂ ଓଡ଼ିଆର ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀ। ତାପରେ ଦେଖନ୍ତୁ, ବ୍ୟାସକବି କେଉଁ କେଉଁ ଜିନିଷକୁ ଅନୁବାଦ କରିଥିଲେ? ଦେଖନ୍ତୁ, ବ୍ୟାସକବି ରାମାୟଣ, ମହାଭାରତ, ଉପନିଷଦ ଅନୁବାଦ କରିଥିଲେ ନା ନାହିଁ? ସେଇଥିପାଇଁ ତ ତାଙ୍କୁ ଦିଆଯାଇଥିଲା କ'ଣ ମାନେ ଯେଉଁ ଆମର ସରସ୍ୱତୀ ସମ୍ମାନ, ବାମଣ୍ଡାର ରାଜସଭା। ଏଇଟା ବି ପରୀକ୍ଷାରେ ଆସେ, କିଏ ତାଙ୍କୁ ସରସ୍ୱତୀ ସମ୍ମାନ ଦେଇଥିଲେ ନା ବାମଣ୍ଡାର ରାଜସଭା। ବାମଣ୍ଡା ରାଜସଭା ତାଙ୍କୁ କେଉଁ ସମ୍ମାନ ଦେଇଥିଲେ? ସରସ୍ୱତୀ ସମ୍ମାନ ଦେଇଥିଲେ। କାହାକୁ ଦେଇଥିଲେ? ବ୍ୟାସକବି ଫକୀରମୋହନ ସେନାପତିଙ୍କୁ। ତେଣୁ ଦେଖନ୍ତୁ, ତାପରେ କ'ଣ ଏଇ ଜିନିଷ ଗୁଡ଼ାକୁ ସେ ଅନୁବାଦ କରିଥିଲେ। ଆଚ୍ଛା, ଅନୁବାଦ କରିବା ପରେ କ'ଣ କରିବେ? ଆଉ ତ କିଛି କାମ ନାହିଁ। ସେ କ'ଣ କଲେ ନା କେନ୍ଦୁଝରରୁ, ସାଙ୍ଗମାନେ ଜାଣିଛନ୍ତି ନା ନାହିଁ, କେନ୍ଦୁଝରର ଭୂଇଁଆ ମେଳୁରୁ ରକ୍ଷା ପାଇ ଆସିଥିଲେ। ତାପରେ ପରେ ଗୋଟେ କବିତା ପୁସ୍ତକ ଲେଖିଥିଲେ। ଏଇରା ଯୋଉ ନାହିଁ କବିତା ଉତ୍କଳ ଭ୍ରମଣ ରଚନା କରିଥିଲେ। କେବେ? 1892ରେ। ତେଣୁ 1892ରେ ତାଙ୍କର ଭିନ୍ନ ସ୍ୱାଦର କବିତା ପୁସ୍ତକ ଥିଲା ଉତ୍କଳ ଭ୍ରମଣମ। ମନେ ରହିବ ତ? ଆଚ୍ଛା, କବିତା ଗାଇ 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 କ'ଣ କରୁଛନ୍ତି? କେଉଁଝର ତ ପଳେଇ ଯାଇଛନ୍ତି। ଷ୍ଟୋରି ମାଧ୍ୟମରେ ସାଙ୍ଗମାନେ ମନେ ରଖିବା ଆମେ ସାହିତ୍ୟଙ୍କୁ। ବହୁତ ବିଶିଷ୍ଟ ସାହିତ୍ୟିକ ଯିଏ ଭାଷାକୁ ବଞ୍ଚେଇ ରଖିଛନ୍ତି ନା, ତାଙ୍କୁ ମନେ ନ ରଖିବା ଯଦି, ତାଙ୍କର ଲେଖାକୁ ଯଦି ନ ମନେ ରଖିବା, ତାହେଲେ ଓଡ଼ିଶାରେ ଓଡ଼ିଆ ଭାଷା ସାହିତ୍ୟକୁ ଆମେ ଆଗକୁ କେମିତି ନେବା? ତେଣୁ ଦେଖନ୍ତୁ, ଉତ୍କଳ ଭ୍ରମଣମ କବିତା ଗାଇ ଯେଉଁ ଅବସର ବାସ, ତାଙ୍କୁ ଯେଉଁ ଅବସର ମିଳିଛି, କେନ୍ଦୁଝରରୁ ପଳେଇ ଆସିଛନ୍ତି ନା, ଯେଉଁ ଅବସର ତାଙ୍କୁ ମିଳିଛି, ଅବସର ବାସରେ କ'ଣ କରୁଛନ୍ତି ସିଏ? ପୂଜା କରୁଛନ୍ତି, ପୁଷ୍ପ ଦେଉଛନ୍ତି, ଧୂଳି ବୋଳି ହେଉଛନ୍ତି। ତେଣୁ ଅବସର ବାସରେ ପୂଜା ଫୁଲ, ପୂଜାରୁ ଆସିଲା ଅବସର ବାସରେ ସାଙ୍ଗମାନେ ତାଙ୍କର ଗୋଟେ କବିତା ପୁସ୍ତକ। ତେଣୁ ଅବସର ବାସରେ ତାଙ୍କର କବିତା ପୁସ୍ତକ ଏବଂ ପୂଜା ଫୁଲ, ପୁଷ୍ପମାଳା ଏବଂ ଧୂଳି, ଏସବୁ ହେଉଛି ତାଙ୍କର କବିତା ପୁସ୍ତକ। ଗପ ଆକାରରେ ସାଙ୍ଗମାନେ ମନେ ରଖିବେ, ନହେଲେ ଏତେ ପାଠ ମାନେ ଏତେ ସାହିତ୍ୟିକ ଜିନିଷ ଗୁଡ଼ା ମନେ ରଖିପାରିବେନି। ହେଲା। ତେଣୁ ଆଉ ତାଙ୍କର କାବ୍ୟ କ'ଣ? ବୌଦ୍ଧବତାର କାବ୍ୟ ନା ନାଇଁ, ଏସବୁ ରଚନା କରିଛନ୍ତି। ଆଚ୍ଛା, ଓଡ଼ିଆ ସାହିତ୍ୟକୁ ତାଙ୍କର ଗୋଟିଏ ଯଦି ଆମେ ଦେଖିବା ଶ୍ରେଷ୍ଠ ଅବଦାନ ଗଳ୍ପ ଉପନ୍ୟାସ 6 ମାଣ 8 ଗୁଣ୍ଠୁ। ଆମେ ଜାଣିଛେ ସାଙ୍ଗମାନେ, 6 ମାଣ 8 ଗୁଣ୍ଠୁ ତାଙ୍କର ଗୋଟେ କ୍ରାନ୍ତିକାରୀ ଉପନ୍ୟାସ। ପରୀକ୍ଷାରେ ପଡ଼ିବ, ଫକୀରମୋହନ ସେନାପତିଙ୍କର କ୍ରାନ୍ତିକାରୀ ଉପନ୍ୟାସର ନାଁ କ'ଣ? 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠରେ ଷ୍ଟୋରି ମୁଁ ସାଙ୍ଗମାନେ କରିଦେଇଛନ୍ତି, ମାନେ ମୁଁ କରିଦେଇଛି ଷ୍ଟୋରି ଯେ ବୌଦ୍ଧବତାର କାବ୍ୟରେ ସେ କ'ଣ ରଚନା କରିଛନ୍ତି ନା 6 ମାଣ 8 ଗୁଣ୍ଠରେ ଲଛମା, ଲଛମା ଆପଣମାନେ ଜାଣିଥିବେ ତ, ଲଛମା ତାଙ୍କର ରଚନା ହେଇଥିବା ଗୋଟେ ଗଳ୍ପ, ଏଇ ସରି ସାଙ୍ଗମାନେ, ଉପନ୍ୟାସ। ତେଣୁ ଲଛମା, ମାମୁଁ, ପ୍ରାୟଶ୍ଚିତ, ଏଇସବୁ ହେଉଛି ତାଙ୍କର ଉପନ୍ୟାସ। 6 ମାଣ 8 ଗୁଣ୍ଠ କଥା କହିବା ଯଦି, ଲଛମା କଥା କହିବା ଯଦି, ମାମୁଁ କଥା କହିବା ଯଦି, ପ୍ରାୟଶ୍ଚିତ କଥା କହିବା ଯଦି, ଏଗୁଡ଼ିକ ହେଉଛି ତାଙ୍କର ଉପନ୍ୟାସ। ଏବଂ 1898ରେ ଦେଖନ୍ତୁ ସାଙ୍ଗମାନେ, ରେବତୀ ଗଳ୍ପ ଆସିଥିଲା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାଁ କ'ଣ? ରେବତୀ, ଯାହାକୁ ରଚନା କରାଯାଇଥିଲା 1898ରେ। 1898ରେ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରଚନା କରିଥିଲେ ଫକୀରମୋହନ ସେନାପତି, ରେବତୀ। ହେଲା। ଏହା ବ୍ୟତୀତ ସେ ଆହୁରି 20ଟି ଗଳ୍ପ ରଚନା କରିଥିଲେ, କିନ୍ତୁ ଷ୍ଟୋରି ଆକାରରେ ଆକୁ ମନେ ରଖିବେ, ପରୀକ୍ଷାରେ ଯେମିତି ଆସେ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ, ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକା କ'ଣ, ବୁଝିପାରୁଛନ୍ତି ନାହିଁ? ଗପ ଆକାରରେ ମନେ ରଖିବେ, ନହେଲେ ଅସୁବିଧା ହେବ। ଦେଖନ୍ତୁ, ଶେଷରେ କ'ଣ କଲେ ନା ରେବତୀକୁ ଲଛମାମୁ କ'ଣ କରୁଛନ୍ତି? ପ୍ରାୟଶ୍ଚିତ କରିଦେଲେ ନା। 6 ମାଣ 8 ଗୁଣ୍ଠ ଜାଗାରେ ଲଛମାମୁ ପ୍ରାୟଶ୍ଚିତ କରିଦେଲେ। ଏଇଟା ହେଉଛି ତାଙ୍କ ଉପନ୍ୟାସ। ପ୍ରାୟଶ୍ଚିତ କରି ରେବତୀକୁ ଗପ ଶୁଣାଉଛନ୍ତି, ଆଲୋ ମା ଶୁଣୁ। କ'ଣ ନା ଶେଷରେ ନନାଙ୍କ ପାଞ୍ଜି, ଯେଉଁ ନନାଙ୍କ ପାଞ୍ଜି ଯେଉଁ ଗଳ୍ପ, ସରି ସାଙ୍ଗମାନେ, ନନାଙ୍କ ପାଞ୍ଜି ତାଙ୍କର ଥିଲା ଏକ ରମ୍ୟ ରଚନା। ପରୀକ୍ଷାରେ ଆସେ, ତାଙ୍କର ରମ୍ୟ ରଚନାର ଗୋଟେ ନାଁ କ'ଣ? ନନାଙ୍କ ପାଞ୍ଜି। ଆଉ ଯେଉଁ ଆତ୍ମଚରିତ, ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି ଥିଲା ଯେଉଁ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ। ତେଣୁ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ କ'ଣ ଥିଲା ନା ଆତ୍ମଚରିତ। ସିଏ ରଚନା କରିଥିଲେ ଆତ୍ମଚରିତ, ଯାହା ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି ଏବଂ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ।
କ'ଣ ଥିଲା? ଆତ୍ମଚରିତ ଥିଲା। ତାଙ୍କ ରମ୍ୟ ରଚନା କ'ଣ ଥିଲା? ନନାକ ବାନ୍ଧି ଥିଲା। ତାଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ଥିଲା? ଛଅ ମାଣ ଆଠ ଗୁଣ୍ଠୁ, ଲଛମା, ମାମୁଁ, ପ୍ରାୟଶ୍ଚିତ। ଏବଂ ପ୍ରଥମ ଗଳ୍ପ କ'ଣ ଥିଲା? ରେବତୀ। ଏବଂ ବାମଣ୍ଡାର ରାଜସଭା ସରସ୍ୱତୀ ସମ୍ମାନରେ ତାଙ୍କୁ ଭୂଷିତ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଏଇଟାକୁ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ, ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ଖାଲି ଷ୍ଟୋରିଟା ମନେ ରଖିବେ ନା, ଦେଖିବେ ପରୀକ୍ଷାରେ ପ୍ରଶ୍ନ ଆସୁ ଆସୁ ଆପଣ ନିହାତି ପଡ଼ିବ ପରୀକ୍ଷାରେ। ବାଲେଶ୍ୱର ସମ୍ବାଦବାହିକା କିଏ ପ୍ରକାଶ କରୁଥିଲେ? ନା ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକା, ପ୍ରଥମ ମାନେ ପତ୍ରିକା ଥିଲା ବୋଧଦାୟିନୀ। କେବେ ହେଉଥିଲା? 1868 ମସିହାରେ। ଆଚ୍ଛା, ଯେତେବେଳେ ସିଏ ଯେଉଁ ମାନେ ଉତ୍କଳ ଭ୍ରମଣମ କବିତା କେବେ ରଚନା କରାଗଲା? 1892ରେ। ମନେ ରଖିଥିବେ ଆପଣ, ଗଳ୍ପ ଅନୁସାରେ କେନ୍ଦୁଝରରେ ପଢ଼ିଛନ୍ତି। କେନ୍ଦୁଝର ଯେତେବେଳେ ଆସିଲେ କେଉଁ କେଉଁ ଗୀତ ସବୁ ଲେଖିଛନ୍ତି, କବିତା ପୁସ୍ତକ ଲେଖିଛନ୍ତି? ଅବସର ବାସରେ, ପୂଜା ଫୁଲ ନା ନାହିଁ, ଏବଂ ପୁଷ୍ପମାଳା, ଏସବୁ ଲେଖିଛନ୍ତି। ଆଉ କେଉଁ କାବ୍ୟ ଲେଖିଛନ୍ତି? ବୌଦ୍ଧବତାର କାବ୍ୟ ଲେଖିଛନ୍ତି। ପରୀକ୍ଷାରେ ପଡ଼ିବ, ଛଅ ମାଣ ଆଠ ଗୁଣ୍ଠ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି ଲେଖିଛନ୍ତି। ଲଛମା ଆପଣ ଜାଣିଥିବେ, ଲଛମା ମୁଁ କଥା ପଢ଼ିଥିଲେ ମନେ ଥିବ। ତେଣୁ ଲଛମା ହେଉଛି ଫକୀରମୋହନ ସେନାପତି। ଏଇଭଳି ଭାବରେ ଦେଖନ୍ତୁ ସାଙ୍ଗମାନେ, ଆମର ସାହିତ୍ୟିକମାନେ କେତେ ସାହିତ୍ୟକୁ ଗୁରୁତ୍ୱ ଦେଇଥିଲେ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଥିଲେ ପରା। ଚିର ନମସ୍ୟ, ତାଙ୍କୁ ନମସ୍କାର କରିବାକୁ ଇଚ୍ଛା ହେଉଛି। ହଉ ସାଙ୍ଗମାନେ, ଏହାପରେ ଆମେ ଯିବା ଆମ ଓଡ଼ିଆକୁ ଯିଏ ବଞ୍ଚେଇଥିଲେ, ଆମ ଓଡ଼ିଶାକୁ ଯିଏ ବଞ୍ଚେଇଥିଲେ, କୁଳବୃଦ୍ଧ ମଧୁସୂଦନ ଦାସ, ଯେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ 1903 ମସିହାରେ, ତାଙ୍କ ପାଖକୁ ଯିବା। ତାଙ୍କ କଥା ନ ମନେ ପକେଇଲେ ଓଡ଼ିଆ ସାହିତ୍ୟ ଅଧୁରା ତ ରହିବ। ଦେଖିବା। ଦେଖନ୍ତୁ ସାଙ୍ଗମାନେ, କୁଳବୃଦ୍ଧ ମଧୁସୂଦନ ଦାସ 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କୁଳବୃଦ୍ଧ ମଧୁସୂଦନ ଦାସ, ନା ନାଇଁ? ତେଣୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଆ ଜାତିକୁ ଏକତ୍ର କରିଥିଲେ। ପରୀକ୍ଷାରେ ଆସିବ, ଓଡ଼ିଆ ଜାତିକୁ କିଏ ଏକତ୍ର କରିଥିଲେ? କୁଳବୃଦ୍ଧ ମଧୁସୂଦନ ଦାସ। କିଏ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା? କୁଳବୃଦ୍ଧ ମଧୁସୂଦନ ଦାସ। କେବେ ଉତ୍କଳ ସମ୍ମିଳନୀ ହୋଇଥିଲା? 1903। ସେ କ'ଣ କରିଥିଲେ ନା, ସେ କେତେକ ଉଦ୍ବୋଧନମୂଳକ ଗୀତିକା ଓ ଅଭିଭାଷଣ ଲେଖିଥିଲେ। ତେଣୁ ସେ କେତେକ ପରୀକ୍ଷାରେ ଆସିବ, ଓଡ଼ିଆ ସାହିତ୍ୟରେ ଉଦ୍ବୋଧନମୂଳକ ଗୀତିକା କିଏ ଲେଖିଥିଲେ? କୁଳବୃଦ୍ଧ ମଧୁସୂଦନ ଦାସ। ଏବଂ ଅଭିଭାଷଣ ସିଏ ମଧ୍ୟ ଲେଖୁଥିଲେ। ତେଣୁ ଏତିକି କଥା ଆପଣ ମନେ ରଖିବେ। ଭିଡ଼ିଓ ତ ଆଜି ବହୁତ ଲମ୍ବା ହେଇଗଲା, ଦୀର୍ଘ ହେଇଗଲା। ତେଣୁ ତୁମେମାନେ ତାକୁ ଭଲ ଭାବରେ ଲେଖ ବା ଏଇ ଗଳ୍ପ ଗୁଡ଼ାକୁ ଟିକେ ମନେ ରଖ। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ମୁଖ୍ୟ ମୁଖ୍ୟ କଥା ରହିଲା, ରାଧାନାଥ ରାୟ, ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ଆମର ମଧୁସୂଦନ ଦାସ, ଆଙ୍କ କଥା ଗୁଡ଼ାକୁ ଦେଖନ୍ତୁ, ଆମେ କେତେ ଶୀଘ୍ର ମାନେ ଗଳ୍ପ ଆକାରରେ କେମିତି ଭଲ ଭାବରେ ଆମେ ମନେ ରଖିପାରିବା, ନା ନାଇଁ? ଭଲ ଭାବରେ ମନେ ରହିବ ମଧ୍ୟ ଯଦି ଆପଣ ଗଳ୍ପଟାକୁ ଟିକେ ଭଲ ଭାବରେ ପଢ଼ିଦେବେ। ଆଚ୍ଛା ହଉ, ତାହେଲେ ଏଇଭଳି ଭାବରେ ଥିଲା କିଛି କଥା ହେଲା। ତେଣୁ ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।